ଆପଣ କେବେ ଜାଣିନଥିବେ, ଆମ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। ଆମ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ପାଦରେ ଗୋଇଠା ମାରି ଜାଳି ଦିଆଯାଇଥିଲା। କିଏ କାହିଁକି ଏମିତି କରିଥିଲା, ଚାଲନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ। ଆମ ହିନ୍ଦୁ ଇତିହାସରେ ଏକ କଳା ଚରିତ୍ର ଥିଲା, ଯାହାର ନାଁ ରାଜୀବ ଲୋଚନ ରାୟ। ପରବର୍ତ୍ତୀ ସମୟରେ କଳା ପାହାଡ଼ ନାମରେ ନାମିତ ହୋଇଥିଲା। ବେଙ୍ଗଲ ଗଭର୍ଣ୍ଣର ସୁଲେମାନ ପୁତ୍ରୀଙ୍କୁ ବିବାହ କରିବା ପାଇଁ ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରି ମୁସଲିମ ଧର୍ମକୁ କବୁଲ କରିଥିଲା। କିଛି ବର୍ଷ ଗଲା ପରେ ହିନ୍ଦୁ ଧର୍ମକୁ ଗ୍ରହଣ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲା। ମନ୍ଦିରରେ ଥିବା ଦୈତାପତି ପଣ୍ଡାମାନେ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ମନ୍ଦିରକୁ ବିଧ୍ୱଂସ କରିବା ପାଇଁ ଚେଷ୍ଟା କରିଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିଥିଲା। ସେଠାରେ ଥିବା ଜଗନ୍ନାଥଙ୍କ ଦାରୁ ମୂର୍ତ୍ତିକୁ ପାଦରେ ଗୋଇଠା ମାରି ଜାଳି ଦେଇଥିଲା। ଏମିତି ଥରେ ନୁହେଁ, ଆମ ଜଗନ୍ନାଥ ଶ୍ରୀମନ୍ଦିରକୁ 18 ଥର ଆକ୍ରମଣ କରାଯାଇଥିଲା। ପ୍ରଥମେ ରକ୍ତବାହୁ 9th ସେଞ୍ଚୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିଥିଲା। ଦ୍ୱିତୀୟରେ ଇଲିୟାସ ଶାହା, ବେଙ୍ଗଲର ସୁଲତାନ, ଦ୍ୱିତୀୟ ଥର ପାଇଁ ଆକ୍ରମଣ କରିଥିଲା। 1360 ଖ୍ରୀଷ୍ଟାବ୍ଦରେ ଫିରୋଜ ଶାହା ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା। 1509 ଖ୍ରୀଷ୍ଟାବ୍ଦରେ ଇସଲାମ ଗାଜୀ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା। 1568 ଖ୍ରୀଷ୍ଟାବ୍ଦରେ କଳା ପାହାଡ଼ ଆକ୍ରମଣ କରିଥିଲା। 18ତମ ଆକ୍ରମଣରେ ମହିମା ଧର୍ମର ଧର୍ମାବଲମ୍ବୀମାନେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, ଜଗନ୍ନାଥଙ୍କ ମୂର୍ତ୍ତିକୁ ଜାଳିବା ପାଇଁ ଚେଷ୍ଟା କରିଥିଲେ।